ଆଜି ପର୍ଯ୍ୟନ୍ତ ବିଜ୍ଞାନ କହିସାରିଲାଣି ଅଣ୍ଡା ଆଗ କି କୁକୁଡ଼ା ଆଗ? ବିଜ୍ଞାନ କହୁ ତ ଉତ୍ତର ଦେବୁ। ଅଣ୍ଡା ଆଗ କି କୁକୁଡ଼ା ଆଗ, ବିଜ୍ଞାନ ପ୍ରସଙ୍ଗ ଉତ୍ତର ଦେବୁ। ମୁଁ ବିଜ୍ଞାନକୁ ଅସମ୍ମାନ କରୁନି। ମଣିଷ ମଙ୍ଗଳ ଗ୍ରହକୁ ଯିବ, ଚନ୍ଦ୍ରକୁ ଯାଇଛି, that is a pride for human civilization. କିନ୍ତୁ ମୋ ସଭ୍ୟତାର ଯେଉଁଟା ମୂଳଦଣ୍ଡ, ମାପଦଣ୍ଡ, ଆମେ ବଞ୍ଚି ଆସିଛୁ ଯେଉଁ ସଂସ୍କୃତି, ଯ ଧାରୟତି ଧର୍ମ। ଧର୍ମ ମାନେ ଏଇ ଯେଉଁ ହିନ୍ଦୁ ମୁସଲମାନ ଧର୍ମ ନୁହଁ। ଧର୍ମ ହେଉଛି ଆମ ସମାଜ ଭିତରେ ଆମକୁ ବଞ୍ଚେଇ ରଖିବା, ଆମକୁ ଭାଇଚାରା ଭିତରେ ବଞ୍ଚେଇ ରଖିବାର ଯେଉଁ ଇଏଟା ହେଉଛି ଆମର ଧର୍ମ। ତେଣୁ ସେଇ ସଂସ୍କୃତି ପରମ୍ପରା ଉପରେ କେହି ଆଘାତ ନ କରନ୍ତୁ। ଆମେ ବିଜ୍ଞାନକୁ ସମ୍ମାନ ଦେଉଛୁ। ବିଜ୍ଞାନ ତାର ଜୟଯାତ୍ରା ଜାରି ରଖୁ, ସାଂସ୍କୃତିକ ଜୟଯାତ୍ରା, ପାରମ୍ପରିକ ଜୟଯାତ୍ରା ମଧ୍ୟ ଅକ୍ଷୁଣ୍ଣ ରହୁ। ବିଜ୍ଞାନ ଓ ସଂସ୍କୃତି ପରମ୍ପରା ଭିତରେ ଗୋଟେ ସମନ୍ୱୟ ରଖିକିରି ସମାଜ ଶାନ୍ତିରେ, ସ୍ନେହରେ, ଶ୍ରଦ୍ଧାରେ ଚାଲୁ। ସେ ଆପଣ ଯେଉଁ କଥାଟା ବି କହିଲେ, ମୁଁ ସେଟାକୁ ଗ୍ରହଣ କରିପାରୁନି। ହେତୁବାଦୀ, ହିନ୍ଦୁବାଦୀ, ହେତୁବାଦୀ କ'ଣ, ହିନ୍ଦୁବାଦୀ କ'ଣ, ମୁଁ ବି ବୁଝିପାରୁନି। ଗୋଟେ ଜିନିଷ ହେଉଛି, ଆମେ ଉଚ୍ଚ କଣ୍ଠରେ ସ୍ୱୀକାର କରୁଛୁ ବିଜ୍ଞାନ ଅଗ୍ରଗତି ହେଇଛି। ଆମେ କହୁଛୁ ମଣିଷ ଚନ୍ଦ୍ରକୁ ଗଲାଣି, ଆମେ କହୁଛୁ ମଣିଷ ଖୁବ୍ ଶୀଘ୍ର ମଙ୍ଗଳ ଗ୍ରହକୁ ଯିବ। କିନ୍ତୁ ମୁଁ ଆଜି ମୋତେ 52 ବର୍ଷ ହେଲା, ମୁଁ ପିଲାଦିନୁ ମୋ ମା ସାଙ୍ଗରେ ମିଶିକିରି ମାଣବସା ଗୁରୁବାରର ଦୀପ ତେଜିଛି। ମୋ ମାଆର ଆଶୀର୍ବାଦରେ ଷଠି ଓଷା ପୂଜାର ମୁଁ ଭୋଗ ଖାଇଛି। ମାଣବସା ଗୁରୁବାର ପୂଜା ଆମେ କରିଛୁ। କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସେଇଛୁ। କାର୍ତ୍ତିକ ପୂର୍ଣ୍ଣମୀରେ କାର୍ତ୍ତିକେଶ୍ୱରଙ୍କର ପୂଜା କରୁଛୁ, ଗଣେଶଙ୍କ ପୂଜା କରୁଛୁ, ହନୁମାନ ଚାଳିଶା ପଢ଼ୁଛୁ, ସମସ୍ତ ଜିନିଷ କରୁଛୁ। ଆମ ଭିତରେ ବିଶ୍ୱାସ। କୁମାର ପୂର୍ଣ୍ଣମୀରେ ଆମ ବିଶ୍ୱାସ, ପ୍ରଚଳିତ ବିଶ୍ୱାସ ଯେଉଁଟା, ହଁ, ନୂଆ ପୋଷାକ ପିନ୍ଧିକି ଚନ୍ଦ୍ରକୁ ବନ୍ଦେଇଲେ ମାମୁଙ୍କର ଆୟୁଷ ବଢ଼େ ବୋଲି ଆମ ଭିତରେ ଆମ ବିଶ୍ୱାସ ଅଛି। ଆମେ ସେଇଟା ଆଜି ପର୍ଯ୍ୟନ୍ତ ପାଳି ଆସୁଛୁ। ମୋ ମାମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ସେଇଟା ପାଳିବି। ତେଣୁ ମୋ ଭାବନାକୁ, ଧର୍ମୀୟ ଭାବନାକୁ, ମୋର ପାରମ୍ପରିକ ଭାବନାକୁ ଅନ୍ଧବିଶ୍ୱାସ ବା ଅନ୍ଧଶ୍ରଦ୍ଧା କହିକିରି କେହି ଅପମାନିତ କରିପାରିବେ ନାହିଁ। ସେ ହେତୁବାଦୀମାନେ, ଯିଏ ହେତୁବାଦୀ ହୁଅନ୍ତୁ ବା ହିନ୍ଦୁବାଦୀ, ଯିଏ ବି ହୁଅନ୍ତୁ, ମୋ ପରମ୍ପରା, ମୋ ମାଟି, ପାଣି, ପବନ, ସଂସ୍କୃତି ପରମ୍ପରା ସହିତ ମୁଁ ପିଲାଦିନୁ ବଢ଼ି ଆସିଛି, ମୋ ପୂର୍ବପୁରୁଷ ବଢ଼ି ଆସିଛନ୍ତି, ସେଟାକୁ ଏମାନେ କେହି, ମୁଁ ଆଜି ଗ୍ରହଣରେ ମୁଁ ଆମର ପାକ ଛାଡ଼ ଯେଉଁ କଥାଟା ଆଜିର କଥା ନୁହେଁ, ଏଇଟା ବହୁତ ଦିନ ଧରି ଚାଲିଛି। ପିଲାଦିନୁ ଆମେ ବି ଗ୍ରହଣରେ, ପରାଗରେ ହାଲକା ଭୋଜନ କରୁ। ଏମାନେ ଆଜି ହେଇଠି ଏମାନେ କିଛି ଲୋକ ମାତିଛନ୍ତି। ମୁଁ ସେଇଟାକୁ, ସେମାନଙ୍କ ବିଜ୍ଞାନ ସମ୍ମତ ତଥ୍ୟକୁ ମୁଁ ଅସ୍ୱୀକାର କରୁନି, ଅସମ୍ମାନ କରୁନି, କିନ୍ତୁ ସେମାନଙ୍କୁ ଅନୁରୋଧ କରୁଛି, ଆମ ପରମ୍ପରାକୁ ମଧ୍ୟ ଅସମ୍ମାନ କରନ୍ତୁ ନାହିଁ, ଆମ ସଂସ୍କୃତିକୁ ଅସମ୍ମାନ କରନ୍ତୁ ନାହିଁ। ଆମେ କ'ଣ ଖାଇବୁ, କ'ଣ ନ ଖାଇବୁ, କେହି ଡିକ୍ଟେଟ୍ କରିବା ଦରକାର ନାହିଁ, କେହି ଆମକୁ ଡରେଇବା ଦରକାର ନାହିଁ। ଖାଇଲେ ପେଟ ଖରାପ ହେଇଯିବ କି କେହି କହିବା ଦରକାର ନାହିଁ ନ ଖାଇଲେ ପେଟ ଭଲ ରହିବ। ଆମେ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ସହିତ ବଞ୍ଚି ଆସିଛୁ, ଆମେ ସେଇ ପରମ୍ପରାକୁ ଜାରି ରଖିବୁ। ଏଇ ପରମ୍ପରା ଜାରି ରଖିବା ଦ୍ୱାରା ଆମେ କାହାର କ୍ଷତି କରୁନୁ। ମନେକର ଗ୍ରହଣରେ ମୁଁ ପାକ ତ୍ୟାଗ କଲି, ମୁଁ କାର୍ତ୍ତିକେଶ୍ୱର ପୂଜା କଲି, ମୁଁ ଷଠି ଓଷା କଲି, ମୁଁ ତ କାହାର କିଛି କ୍ଷତି କରୁନି। ତେଣୁ ମୋ ପରମ୍ପରା, ମୋର ସଂସ୍କୃତି, ମୋର ଯେମିତି ରହିଛି, ତା ପ୍ରତି କେହି ଅପମାନିତ କରନ୍ତୁ ନାହିଁ, କେହି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁ ନାହିଁ। ସେମାନେ ଖାଦ୍ୟ ଖାଇବାକୁ କିଏ ମନା କରୁଛି? ଯେଉଁମାନେ ହେତୁବାଦୀ ବିଜ୍ଞାନ କଥା କହୁଛନ୍ତି, ଏମିତି ପ୍ରସଙ୍ଗ ଅଛି ଯେଉଁଠି ବିଜ୍ଞାନ ମଧ୍ୟ ନିରୁତ୍ତର। ବିଜ୍ଞାନ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଦେଇପାରି ନାହିଁ କି ଦେଇପାରିବ ନାହିଁ। ତେଣୁ ବିଜ୍ଞାନ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ବା ସଂସ୍କୃତି ବି, ଯେଉଁ ପରମ୍ପରା ବି ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ଦୁଇ ଜଣ ଦୁଇଟି ଯାକ ନିଜ ନିଜ ଜାଗାରେ ପୃଥକ। ଇଏ ବଞ୍ଚିବା ଦରକାର। ଜୀବନ ଆଉ ସଭ୍ୟତାର ଏମାନେ ଦୁଇଟା ନଦୀ ଧାର। ବିଜ୍ଞାନ ତା ରାସ୍ତାରେ ଯାଉ, ସଂସ୍କୃତି ତା ରାସ୍ତାରେ ଯାଉ, କେହି କାହାକୁ ଅପମାନିତ ନ କରନ୍ତୁ। ବିଜ୍ଞାନ ଯୁଗରେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜ୍ଞାନ କହିସାରିଲାଣି ଅଣ୍ଡା ଆଗ କି କୁକୁଡ଼ା ଆଗ? ବିଜ୍ଞାନ କହୁ ତ ଉତ୍ତର ଦେବୁ। ଅଣ୍ଡା ଆଗ କି କୁକୁଡ଼ା ଆଗ, ବିଜ୍ଞାନ ପ୍ରସଙ୍ଗ ଉତ୍ତର ଦେବୁ। ମୁଁ ବିଜ୍ଞାନକୁ ଅସମ୍ମାନ କରୁନି। ମଣିଷ ମଙ୍ଗଳ ଗ୍ରହକୁ ଯିବ, ଚନ୍ଦ୍ରକୁ ଯାଇଛି, that is a pride for human civilization. କିନ୍ତୁ ମୋ ସଭ୍ୟତାର ଯେଉଁଟା ମୂଳଦଣ୍ଡ, ମାପଦଣ୍ଡ, ଆମେ ବଞ୍ଚି ଆସିଛୁ ଯେଉଁ ସଂସ୍କୃତି, ଯ ଧାରୟତି ଧର୍ମ। ଧର୍ମ ମାନେ ଏଇ ଯେଉଁ ହିନ୍ଦୁ ମୁସଲମାନ ଧର୍ମ ନୁହଁ। ଧର୍ମ ହେଉଛି ଆମ ସମାଜ ଭିତରେ ଆମକୁ ବଞ୍ଚେଇ ରଖିବା, ଆମକୁ ଭାଇଚାରା ଭିତରେ ବଞ୍ଚେଇ ରଖିବାର ଯେଉଁ ଇଏଟା ହେଉଛି ଆମର ଧର୍ମ। ତେଣୁ ସେଇ ସଂସ୍କୃତି ପରମ୍ପରା ଉପରେ କେହି ଆଘାତ ନ କରନ୍ତୁ। ଆମେ ବିଜ୍ଞାନକୁ ସମ୍ମାନ ଦେଉଛୁ। ବିଜ୍ଞାନ ତାର ଜୟଯାତ୍ରା ଜାରି ରଖୁ, ସାଂସ୍କୃତିକ ଜୟଯାତ୍ରା, ପାରମ୍ପରିକ ଜୟଯାତ୍ରା ମଧ୍ୟ ଅକ୍ଷୁଣ୍ଣ ରହୁ। ବିଜ୍ଞାନ ଓ ସଂସ୍କୃତି ପରମ୍ପରା ଭିତରେ ଗୋଟେ ସମନ୍ୱୟ ରଖିକିରି ସମାଜ ଶାନ୍ତିରେ, ସ୍ନେହରେ, ଶ୍ରଦ୍ଧାରେ ଚାଲୁ।